ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀ ଏବଂ ସେ ଅବସରରେ ଆମର ଯେଉଁ ପଦଯାତ୍ରା ଆରମ୍ଭ ହୋଇଥିଲା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ତଥା ଆମର ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଠୁ ଆରମ୍ଭ କରି ମଝିରେ ଗୋପବନ୍ଧୁ ଜୟନ୍ତୀ ଏବଂ ଶେଷରେ ଜୟପ୍ରକାଶ ଜୟନ୍ତୀ 11 ତାରିଖ ସମାପ୍ତ ହେବ। ଆଜି ହେଲା ସପ୍ତମ ଦିନ, ଷଷ୍ଠ ଦିନ। ଏଥିରେ ଆମେ 21ଟି ଜୋନ୍ର 5ଟି ପଞ୍ଚାୟତ ତା ସହିତ କସର୍ଦା ତା ମିଶାଇ ଏକାଠି ଆମେ କରିଥିଲୁ। ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ଚାଷୀ, କୃଷକ, ଯୁବ, ଛାତ୍ର, ମହିଳା ସମସ୍ତେ ଯୋଗ ଦେଇଥିଲେ। ଏବଂ ଆଜି ଗୋଟେ ଅଭୂତପୂର୍ବ ଘଟଣା ହେଲା, ଆଉ ପଞ୍ଚାୟତ ନିର୍ବାଚନ ଭିତରେ ଯେଉଁ ମନମାଳିନ୍ୟ ଥିଲା ତା ଆଜି ପ୍ରାୟ ସମସ୍ତ ସମାଧାନ ହୋଇଯାଇଛି। ଗଗନଠୁ ସୁର ପର୍ଯ୍ୟନ୍ତ, ରାଜକିଶୋରଠୁ ସୁଧା ପର୍ଯ୍ୟନ୍ତ ଏବଂ ଆପଣଙ୍କର ଆଉ ଗୋଟେ ରହିଲା କିଏ, ହଁ, ସିଠାଳ କବିତାଠୁ ଗୁଣଶ୍ରୀ ପର୍ଯ୍ୟନ୍ତ ସବୁ ପଞ୍ଚାୟତରେ ଆମେ ସମସ୍ତେ ଏକତ୍ର ହୋଇଗଲେ। ଯେତେ ବିଜେଡ଼ି ପରିବାର ଥିଲେ ଆଜି ସମସ୍ତେ ଏକତ୍ର, ଆମ ଭିତରେ କିଛି ବିବାଦ ନାହିଁ। ଏବଂ ଆମେ ପ୍ରମାଣ କରିଦେଉଛେ ଯେ ନିଆଳି ନିର୍ବାଚନ ମଣ୍ଡଳୀ ଏଠାରେ ସବୁଠାରୁ ଅଧିକା ଭୋଟ ଦେଇ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଜିତେଇବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଏହା ଆଜି ସୂଚେଇ ଦେଉଛି ନିଆଳି ନିର୍ବାଚନ ମଣ୍ଡଳୀ। ଭାଙ୍ଗିବ କାହିଁକି ଦ୍ୱୀପାଞ୍ଚଳ ଆଉ ନାହିଁ। ନିଆଳି ନିର୍ବାଚନ ମଣ୍ଡଳୀ ଯେଉଁ ଦ୍ୱୀପାଞ୍ଚଳ ଥିଲା ତାହା ବର୍ତ୍ତମାନ ଗୋଟେ ବିକାଶର ଅଞ୍ଚଳ ହେଇଛି। ଆଉ ଦ୍ୱୀପାଞ୍ଚଳ ଯେଉଁ ପୁରୁଣା କଥା ଥିଲା ତା ଉଠିଯାଇଛି, କାରଣ ଏଠି ଗମନାଗମନ ସୁବିଧା ହେଇଛି, ବନ୍ୟା ବାତ୍ୟା ବନ୍ଦ ହେଇଛି ଏବଂ ଲୋକମାନେ ବର୍ତ୍ତମାନ ସ୍ୱଚ୍ଛଳ ହେଇଛନ୍ତି। ବିଦ୍ୟାଳୟ, ସ୍ୱାସ୍ଥ୍ୟ, କୃଷକ ସମସ୍ତଙ୍କ ଉନ୍ନତି ଘଟିଛି।
ମୁଁ ସୌଦାମିନୀ ମହାପାତ୍ର, 21 ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ। ଆଜି ଆମର ଏଇ 21 ଜୋନ୍ରେ ଆମର ଥିଲା ଜନସମ୍ପର୍କ ପଦଯାତ୍ରା ଆଜି କରାଯାଇଥିଲା। ଆମର ସିଠାଳର ଶାସନପଦା ଠାରୁ ଆରମ୍ଭ ହେଲା, ଏରଞ୍ଚ ପଞ୍ଚାୟତର ସାଇ ମନ୍ଦିରରେ ଆମର ଶେଷ କରାହେଲା। 6 ଗୋଟି ପଞ୍ଚାୟତକୁ ନେଇକି ଆଜି କରାଯାଇଥିଲା। 6 ଗୋଟି ପଞ୍ଚାୟତର ବହୁତ ବିଜୁ ପ୍ରେମୀମାନେ ସମସ୍ତେ ଏଥିରେ ଭାଗ ଦେଇଥିଲେ ଏବଂ ସମସ୍ତେ ସହଯୋଗ କରିଥିଲେ। ଆମର ଶାନ୍ତି ଶୃଙ୍ଖଳା ସହକାରେ ଏଇ ପଦଯାତ୍ରାଟି ଆମର ଆଜି ସମ୍ପୂର୍ଣ୍ଣ ହୋଇଛି।
ପଞ୍ଚାୟତକୁ ପଞ୍ଚାୟତ ବୁଲୁଛନ୍ତି, ଲୋକଙ୍କର ମତାମତ ସବୁ କ'ଣ?
ଲୋକଙ୍କର ମତାମତ ସମସ୍ତେ ନବୀନ ପଟ୍ଟନାୟକ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସମସ୍ତଙ୍କର ଭଲ ପାଇବା ରହିଛି। କାରଣ ତାଙ୍କର ସେ ଯେଉଁ ସବୁ ଯୋଜନାମାନ କରୁଛନ୍ତି ତାକୁ ସେ କାମ କଥାରେ ନୁହେଁ, କେବଳ କାର୍ଯ୍ୟରେ କରିକି ଦେଖାଉଛନ୍ତି। ଲୋକଙ୍କ ପାଖରେ ତାଙ୍କର ପ୍ରତ୍ୟେକ ଯୋଜନା ସବୁ ଲୋକଙ୍କ ପାଖରେ ଠିକ୍ ରୂପେ ପହଞ୍ଚୁଛି। ତେଣୁ ଲୋକମାନେ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି, ଆଗକୁ ମଧ୍ୟ ରହିବେ। ଆମର ଗୋଟିଏ ଦଳ, ଗୋଟିଏ ନେତା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଆମର ନିଆଳି ନିର୍ବାଚନ ମଣ୍ଡଳୀରେ ଆମର ପ୍ରିୟ ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟ ଆମର ଗୋଟିଏ ନେତା ଆମର ଅଛନ୍ତି।